ଛତିଶଗଡ଼ ଏନକାଉଣ୍ଟରରେ 16 ନକ୍ସଲ ନିପାତ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ କମ୍ବିଂ ଅପରେସନ ଜୋରଦାର। ଏବେ ବି ସର୍ଚ୍ଚ ଅପରେସନ ଜାରି। ବଢ଼ିପାରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା। ଆଜି ଅପରାହ୍ନରେ ନୂଆପଡ଼ା ଯିବେ ଡିଜିପି ୱାଇବି ଖୁରାନିଆ। ଦୟାନଦୀ ପ୍ରଦୂଷିତ, ବିପଦରେ ଚିଲିକା। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ାବାନ୍ତି, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରଦୂଷିତ ଦୟା ପାଣିକୁ କରାଯିବ ବିଶୋଧନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି। ଜଙ୍ଗଲ, ପରିବେଶ ଓ ଅର୍ବାନ ବିଭାଗ ସ୍ଥିତି ପ୍ରତି ଦୃଷ୍ଟି ଦେବାକୁ ବିଜେଡିର ଦାବି। ସୁଭଦ୍ରା ପାଇଁ ପୁରୁଷଙ୍କ ଆବେଦନ। 157 ଜଣ ପୁରୁଷ ସୁଭଦ୍ରା ପାଇଁ କରିଛନ୍ତି ଆବେଦନ। ଆଧାର କାର୍ଡର ବ୍ୟାଙ୍କ ଲିଙ୍କେଜ ତଥ୍ୟରୁ ଜଣାପଡ଼ିବା ପରେ ଦିଆଗଲା ବାଦ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ରହୁଥିବା ଓଡ଼ିଶାର ମହିଳାଙ୍କୁ ତୁରନ୍ତ ଆବେଦନ କରିବାକୁ ଅପିଲ। ଦୁର୍ଘଟଣା ନେଲା 11 ଜୀବନ। କର୍ଣ୍ଣାଟକ ଉତ୍ତର କନ୍ନଡ଼ କରୱର ନିକଟରେ ଓଲଟିଲା ଫଳ ଓ ପରିବା ବୋଝେଇ ଟ୍ରକ୍। 11 ବେପାରୀ ମୃତ, 15ରୁ ଉର୍ଦ୍ଧ୍ୱ ଗୁରୁତର। ପରିବା ନେଇ କୁମୁଟା ବଜାରକୁ ବିକ୍ରି ପାଇଁ ଯାଉଥିବା ବେଳେ ଦୁର୍ଘଟଣା।